ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଟ୍ରାଇ ଏକ ନୂଆ ନିୟମ ଆଣିଛି, ଯାହାକି ଡିସେମ୍ବର 1 ଠାରୁ କାହା ମୋବାଇଲକୁ ମଧ୍ୟ OTP ଆଉ ଆସିବ ନାହିଁ। ହେଲେ ଏଇ ଯେଉଁ OTP ଆସିବ ନାହିଁ, ଏଇ ନୂଆ ରୁଲ୍ ଆସିଛି। ତ ଏଇ ନୂଆ ରୁଲ୍ଟି କ'ଣ, ଚାଲନ୍ତୁ ସେ ବିଷୟରେ ଆଜି ଆମେ ଜାଣିବା। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେତେ ଟେକ୍ନୋଲୋଜି ଗ୍ରୋଥ୍ ହେବାରେ ଲାଗିଛି, ସେ ଅନୁସାରେ ସାଇବର ଠକମାନଙ୍କର ଦୁର୍ନୀତି ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଆପଣମାନେ ବହୁତ ଗୁଡ଼ିଏ ନ୍ୟୁଜ୍ ଶୁଣିଥିବେ ଯେ କିଏ OTP ଦେଇକରି ଫ୍ରଡ୍ ଶିକାର ହେଇଛନ୍ତି, ତ କିଏ କୌଣସି ଲିଙ୍କକୁ କ୍ଲିକ୍ କରିକି ଫ୍ରଡ୍ ଶିକାର ହେଇଛନ୍ତି, ତ କିଏ କୌଣସି ଆପ୍କୁ ଇନଷ୍ଟଲେସନ୍ କରିକି ଫ୍ରଡ୍ ଶିକାର ହେଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର ବ୍ୟାଙ୍କ ବାଲାନ୍ସ ଖାଲି ହେଇଯାଇଥାଏ କିମ୍ବା ତାଙ୍କର ଡାଟା ଚୋରି ହେଇଯିବା ଯୋଗୁଁ ସେମାନଙ୍କୁ ବ୍ଲାକମେଲିଂ କରାଯାଇଥାଇପାରେ। ତ ଏଇଭଳି ବହୁତ ଗୁଡ଼ିଏ ସମସ୍ୟା ଆପଣମାନେ ଶୁଣିଥିବେ। ସେଥିପାଇଁ ଟ୍ରାଇ ସବୁବେଳେ ଲୋକମାନଙ୍କୁ ସଚେତନ କରିଥାଏ, SMS ଜରିଆରେ ହଉ କିମ୍ବା କଲ୍ ମାଧ୍ୟମରେ ହଉ, ତ ସବୁବେଳେ ଲୋକମାନଙ୍କୁ ସଚେତନ କରିଥାଏ ଯେ ଏଇଭଳିଆ ଫ୍ରଡ୍ ଠାରୁ ତମେମାନେ ଦୂରେଇ ରୁହ। ଆଉ ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ନୂଆ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆଣିଥାଏ ଆଉ ସବୁ ଟେଲିକମ୍ କମ୍ପାନୀ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଥାଏ ଯେ ଏଇସବୁ ଗାଇଡ଼ଲାଇନ୍ ଗୁଡ଼ାକୁ ମାନନ୍ତୁ, ଯାହାଦ୍ୱାରା କି ଲୋକମାନେ ନିଜର ଡାଟାକୁ ସେଫଲି ରଖିପାରିବେ ଆଉ ଫ୍ରଡ୍ ଠାରୁ ସେମାନେ ଯେମିତି ଦୂରେଇ ରହିପାରିବେ। ସେଥିପାଇଁ ଏବେ ମଧ୍ୟ ଗୋଟେ ନୂଆ ଗାଇଡ଼ଲାଇନ୍ ଆଣିଥିଲା, ଯେଉଁଥିରେ କି ତିନୋଟି ରୁଲ୍ ଥିଲା। ପ୍ରଥମଟି ହେଲା ଟ୍ରେସେବିଲିଟି, ଦ୍ୱିତୀୟଟି ହେଲା ହ୍ୱାଇଟ୍ ଲିଷ୍ଟ, ତୃତୀୟଟି ହେଲା ବ୍ଲକେଜ୍ ପ୍ଲାଟଫର୍ମ। ହେଲେ ଏଇ ଟ୍ରେସେବିଲିଟି କ'ଣ? ଆପଣମାନେ ଜାଣିଥିବେ ଯେ ଆପଣଙ୍କ ମୋବାଇଲକୁ ବିଭିନ୍ନ ଫ୍ରଡ୍ OTP ଆସିଥାଏ ବା କୌଣସି ଫ୍ରଡ୍ ମେସେଜ୍ ଆସିଥାଏ। ଏମିତିଆ ମେସେଜ୍ ଆସିଥାଏ ଯେ "Congratulation, you are win ₹50,000. If you want to this cash, then you can click the below link." ମାନେ ଆପଣ ଯଦି 50,000 ଟଙ୍କା ଜିତି ଯାଇଛନ୍ତି, ଆପଣ ଯଦି ଚାହୁଁଛନ୍ତି 50,000 ଟଙ୍କା ରିଡ଼ିମ୍ କରିବା ପାଇଁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଣିବା ପାଇଁ, ତାହେଲେ ତଳେ ଥିବା ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇ ଲିଙ୍କକୁ କ୍ଲିକ୍ କରିବେ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଖାଲି ହେଇଯିବ। ବା ଆପଣଙ୍କୁ ଯଦି କୌଣସି OTP ଆସିଥିବ, ତ ସେଇ ସ୍କାମର ଆପଣଙ୍କୁ କଲ୍ କରିଥିବ, ଆପଣ କୌଣସି ଜିନିଷ କରିନଥିବେ, କିନ୍ତୁ ଆପଣଙ୍କୁ ଅଟୋମେଟିକାଲି OTP ଆସିଥିବ। ତ କୌଣସି ସ୍କାମର ଆପଣଙ୍କ ପାଖକୁ OTP ଛାଡ଼ିଥିବ, ତ ସେ ଆପଣଙ୍କୁ କଲ୍ କରିବ, କହିବ ମ୍ୟାଡ଼ାମ୍ କି ସାର୍, ଆପଣଙ୍କ ପାଖକୁ ଗୋଟେ OTP ଯାଇଛି, ସେ OTPଟା ଆପଣ ଆମକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ATM କାର୍ଡ଼ଟି ଯେଉଁ ବ୍ଲକ୍ ହେଇଯାଇଛି, ତ ଆମେ ତାକୁ ଆକ୍ଟିଭେସନ୍ କରିବୁ, କି ଆପଣଙ୍କର ATM card expire ହେଇଯାଇଛି, ତାକୁ ଆମେ ନୂଆରେ ରିନ୍ୟୁଆଲ୍ କରିବୁ। ମାନେ ଏଭଳିଆ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିକି ଆପଣଙ୍କୁ ମୋଟିଭେଟ୍ କରିକି ଆପଣଙ୍କଠୁ ସେ OTP ନେଇଯାଆନ୍ତି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଇଥାଏ, ଆପଣଙ୍କର ମୋବାଇଲକୁ ସେମାନେ ହ୍ୟାକ୍ କରିଦିଅନ୍ତି। ତ ଏଇସବୁ ମେସେଜ୍ ଗୁଡ଼ାକୁ ଯେମିତି ଟ୍ରାକ୍ କରିହେବ, ତ ତାକୁ କୁହାଯାଏ ଟ୍ରେସେବିଲିଟି। ତ ସେଇ ନିୟମ ଥିଲା। ଦ୍ୱିତୀୟଟି ହେଲା ହ୍ୱାଇଟ୍ ଲିଷ୍ଟ। ତ ହ୍ୱାଇଟ୍ ଲିଷ୍ଟ ମାଧ୍ୟମରେ କ'ଣ ହେବ ନା, ଏଇସବୁ ଯେଉଁ ସ୍ପାମ୍ ମେସେଜ୍ ଆସୁଛି, ତ ଏଇ ସ୍ପାମ୍ ମେସେଜକୁ ଯେମିତି ହ୍ୱାଇଟ୍ ଲିଷ୍ଟ କରିହେବ, ତ ସେଇ ନିୟମ ଥିଲା। ତୃତୀୟଟି ହେଲା ବ୍ଲକେଜ୍ ପ୍ଲାଟଫର୍ମ। ବ୍ଲକେଜ୍ ପ୍ଲାଟଫର୍ମ କ'ଣ? ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଟେଲିକମ୍ କମ୍ପାନୀରୁ ଆପଣଙ୍କୁ ଯେଉଁ କଲ୍ ଆସିଥାଏ, ତ ସେସବୁ କଲ୍ ଗୁଡ଼ାକ 140 ନମ୍ବରରୁ ଷ୍ଟାର୍ଟ ହେଇଥାଏ। ଏଇ ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ସବୁ ଯେଉଁ କଲ୍ ଆସିଥାଏ, ତ ଏସବୁ କଲ୍ ଗୁଡ଼ିକ ମନିଟରିଂ ଯେମିତି କରାଯାଇପାରିବ ବା ଏସବୁ କଲ୍ ଗୁଡ଼ାକୁ ଯେମିତି ଗୋଟେ ଲେଜର ଟେକ୍ନୋଲୋଜିରେ ଯେମିତି ରଖାଯାଇପାରିବ, ତ ସେଇ ସବୁ ନିୟମ ଥିଲା। ଏହି ନିୟମ ଦ୍ୱାରା ଲୋକମାନେ ଯେମିତି ଠକାମିରେ ନ ପଡ଼ନ୍ତି ଏବଂ ସାଇବର ଠକମାନଙ୍କୁ ଯେମିତି ଧରିହେବ, ଯେଉଁମାନେ ସ୍ପାମ୍ ମେସେଜ କରନ୍ତି ବା ଯେଉଁମାନେ ଫ୍ରଡ୍ OTP ପଠାନ୍ତି, ତ ତାଙ୍କୁ ଯେମିତି ଟ୍ରାକ୍ କରିହେବ, ସେଥିପାଇଁ ଟ୍ରାଇ ଏଇ ନିୟମ ମାନିବା ପାଇଁ ସବୁ ଟେଲିକମ୍ କମ୍ପାନୀକୁ ଗାଇଡ଼ଲାଇନ୍ ଦେଇଥିଲା, ଯାହାର ଲାଷ୍ଟ ଡେଟ୍ ଥିଲା ଅକ୍ଟୋବର 31 ତାରିଖ। କିନ୍ତୁ ଟେଲିକମ୍ କମ୍ପାନୀ ଗୁଡ଼ିକ କିଛି ଅଧିକା ସମୟ ସୀମା ମାଗିଥିଲେ। ସେଥିପାଇଁ ଟ୍ରାଇ ଏଇ ଡେଟ୍କୁ ବୃଦ୍ଧି କରି ନଭେମ୍ବର 30 ଶେଷ ତାରିଖ ରଖିଛି। ତେଣୁ ଡିସେମ୍ବର 1 ତାରିଖରୁ ହୁଏତ OTP ନ ଆସିପାରେ, ଯାହାଦ୍ୱାରା କି ଲୋକମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତି କୌଣସି ଇ କମର୍ସର ସେବା ପାଇଁ କୌଣସି OTP ହେଉ କିମ୍ବା କୌଣସି ଓଲା ବୁକିଂ ପାଇଁ OTP ହେଉ, ଏଇସବୁ OTP ହୁଏତ ନ ଆସିପାରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲୋକ ବହୁତ ଗୁଡ଼ିଏ ପ୍ରୋବ୍ଲେମ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଯଦି ଏଇ ନିୟମ ଲାଗୁ ହେଇଯାଉଛି, ତ ଦେନ୍ ବେଟର ହେବ, ଲୋକମାନେ ମଧ୍ୟ ବହୁତ ଉପକୃତ ହେଇପାରିବେ, ସାଇବର ଠକ ଠାରୁ ଦୂରେଇ ରହିପାରିବେ ଏବଂ ସାଇବର ଠକମାନଙ୍କୁ ମଧ୍ୟ ଧରାଯାଇପାରିବ। ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ସମସ୍ତେ ସବୁ ସୂଚନା ମିଳିସାରିଥିବ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ ସୂଚନା ବିଷୟରେ ଜାଣିପାରିବେ। ଆଉ ଏଇଭଳିଆ ଯଦି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।